ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 2 ଏପ୍ରିଲ ଗୁରୁବାର। ଆସନ୍ତୁ ଜାଣିବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ବନି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଆଜିଠୁ ପୁଣି କଡ଼ାକଡ଼ି କରାଯିବ ପିୟୁସିସି ଯାଞ୍ଚ, ବୃଦ୍ଧି ହୋଇପାରେ ଜରିମାନା, 50% ଛାଡ଼ର ଅବଧି। ଆଜି ଏପ୍ରିଲ 2 ତାରିଖରୁ ରାଜ୍ୟରେ ପୁଣି ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଯାଞ୍ଚ କଡ଼ାକଡ଼ି କରାଯିବ। ଯେଉଁମାନେ ଗାଡ଼ିର ପିୟୁସି ସାର୍ଟିଫିକେଟ୍ କରିନାହାନ୍ତି, ସେମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ସୂତ୍ରରୁ ଜଣାପଡ଼ିଛି। ଅପରପକ୍ଷରେ ଯେଉଁମାନେ ଗାଡ଼ି ଉପରେ ଟ୍ରାଫିକ୍ ଉଲ୍ଲଂଘନ ପାଇଁ ଜରିମାନା କରାଯାଇଥିଲା, ସେମାନଙ୍କ ପାଇଁ ପରିବହନ ବିଭାଗ ପକ୍ଷରୁ ଏକ ଓଟିଏସ୍ ସ୍କିମ୍ ଲାଗୁ କରାଯାଇଥିଲା। ଯେଉଁମାନେ ଧାର୍ଯ୍ୟ ସମୟ ମଧ୍ୟରେ ଜରିମାନାର 50% ଅର୍ଥ ଦେବେ, ସେଥିରେ ମୋଟ ଜରିମାନା ଅର୍ଥ କଟିଯିବ ବୋଲି କୁହାଯାଇଥିଲା। ଏହି ଅବଧି ମଧ୍ୟ ମଙ୍ଗଳବାର ଶେଷ ହେଉଛି। ତେବେ 5 ମାସ ତଳୁ ଏହା ଓଟିଏସ୍ ସ୍କିମ୍ ଲାଗୁ ହୋଇଥିବା ବେଳେ ଇତିମଧ୍ୟରେ ମାତ୍ର 25% ଜରିମାନା ଅର୍ଥ ଆଦାୟ ହୋଇପାରିଛି। ପରବର୍ତ୍ତୀ ଖବର, କ୍ଷମା ମାଗିଲେ ନିଶିକାନ୍ତ ଦୁବେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଏକ ବିବାଦୀୟ ବୟାନ ଦେଇଥିଲେ, ଯାହାକୁ ନେଇ ଓଡ଼ିଶାରୁ ଦିଲ୍ଲୀ ସବୁଠି ନିନ୍ଦା କରାଯାଇଥିଲା। ବିଜୁବାବୁଙ୍କ ଅସମ୍ମାନରେ ରାଜ୍ୟ ବିଧାନସଭାରେ କମ୍ପନ ହେଇଥିଲା। ବିଜେଡି, କଂଗ୍ରେସ, ସିପିଆଇଏମ୍ ମିଳିତ ସ୍ୱରରେ ଏକ ପ୍ରତିବାଦ କରିଥିଲେ। ନିନ୍ଦା ପ୍ରସ୍ତାବ ଅଣାଯାଉ ବୋଲି ଦାବି କରିଥିଲେ। ବିବାଦୀୟ ବୟାନ ଦେବା ପରେ ଏବେ ନିଃସର୍ତ୍ତରେ କ୍ଷମା ମାଗିଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। ସୋସିଆଲ ମିଡିଆ ଏକ୍ସରେ ସେ କ୍ଷମା ମାଗିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ନିଶିକାନ୍ତ ଦୁବେ ଲେଖିଛନ୍ତି, ଗତ ସପ୍ତାହରେ ଗଣମାଧ୍ୟମ ସହିତ କଥା ହେବା ସମୟରେ ମୁଁ ନେହେରୁ ଗାନ୍ଧୀ ପରିବାର ସହ କହିଥିଲି। ଭାରତର ପ୍ରମୁଖ ନେତାମାନଙ୍କ ମଧ୍ୟରେ ସ୍ଥାନ ପାଇଥିବା ସମ୍ମାନିତ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମଧ୍ୟ ସାମିଲ ଥିଲେ। ମାତ୍ର ମୋ କଥାରେ ଭୁଲ ଅର୍ଥ ବାହାର କରାଯାଇଥିଲା। ମୋର ମନ୍ତବ୍ୟକୁ ଭୁଲ ବ୍ୟାଖ୍ୟା ଦିଆଯାଇଥିଲା। ପ୍ରଥମତଃ ଏହି ବୟାନ ବ୍ୟକ୍ତିଗତ ଥିଲା। ନେହେରୁଙ୍କ ବିଷୟରେ ମୋର ମତାମତକୁ ବିଜୁବାବୁ ପରି ଭୁଲ ବ୍ୟାଖ୍ୟା କରାଯାଇଥିଲା। ବିଜୁବାବୁ ସର୍ବଦା ଆମ ପାଇଁ ଜଣେ ମହାନ ରାଷ୍ଟ୍ରନେତା ଥିଲେ ଏବଂ ସର୍ବଦା ରହିବେ। ଯଦି ମୋର ବୟାନ କାହା ଭାବନାକୁ ଆଘାତ ଦେଇଛି, ତେବେ ମୁଁ ନିଃସର୍ତ୍ତରେ କ୍ଷମା ପ୍ରାର୍ଥନା କରୁଛି। ପରବର୍ତ୍ତୀ ଖବର, ଇରାନର ଧମକରେ ବଢିଲା ଆମେରିକାର ଟେନସନ, ଟାର୍ଗେଟରେ 18ଟି ପ୍ରମୁଖ କମ୍ପାନୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହିଛି। ଇରାନର Islamic Revolutionary Guard Corps Facebook, Instagram ଏବଂ ହ୍ୱାଟ୍ସଆପର ମୂଳ କମ୍ପାନୀ ମେଟା, ଗୁଗଲ ଏବଂ ଆପଲ ସମେତ ପ୍ରମୁଖ ଆମେରିକୀୟ ପ୍ରଯୁକ୍ତିବିଦ୍ୟା ଏବଂ ମହାକାଶ କମ୍ପାନୀଗୁଡ଼ିକୁ ଆକ୍ରମଣ କରିବାକୁ ଧମକ ଦେଇଛି ଏବଂ କର୍ମଚାରୀମାନଙ୍କୁ ଏହି ଅଞ୍ଚଳରେ ଥିବା ସେମାନଙ୍କ କାର୍ଯ୍ୟାଳୟ ଖାଲି କରିବାକୁ କହିଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ 195 ଟଙ୍କା ମହଙ୍ଗା ହେଲା କମର୍ସିଆଲ ଗ୍ୟାସ୍। କେନ୍ଦ୍ର ସରକାର ପୁଣି ଥରେ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଛନ୍ତି। ନୂତନ ଦର ଲାଗୁ ହୋଇସାରିଛି, ଯାହାର ସିଧାସଳଖ ପ୍ରଭାବ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବ୍ୟବସାୟ ମାଲିକ ଉପରେ ପଡ଼ିବ। 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 208 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଫଳସ୍ୱରୂପ ବିଭିନ୍ନ ସହରରେ ମୂଲ୍ୟ ବୃଦ୍ଧି ପାଇଛି। ଏବେ ଦିଲ୍ଲୀରେ ସିଲିଣ୍ଡର ମୂଲ୍ୟ 194 ଟଙ୍କା, ଚେନ୍ନାଇରେ 203 ଟଙ୍କା, ମୁମ୍ବାଇରେ 196 ଟଙ୍କା ଏବଂ କୋଲକାତାରେ 218 ଟଙ୍କା ବୃଦ୍ଧି ପାଇଛି। କିନ୍ତୁ ଏଥର ଘରୋଇ ଏଲପିଜି ସିଲିଣ୍ଡର କୌଣସି ମୂଲ୍ୟ ପରିବର୍ତ୍ତନ କରାନାହିଁ। ଏହି ବୃଦ୍ଧି ପରେ ଦିଲ୍ଲୀରେ ଏକ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 884.50 ଥିଲା ପୂର୍ବରୁ, ବର୍ତ୍ତମାନ 2078.50, ଅର୍ଥାତ୍ 2078 ଟଙ୍କା 50 ପଇସା ହେଇଛି। କୋଲକାତାରେ 19 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ ବର୍ତ୍ତମାନ 2208 ଟଙ୍କା ରହିଛି। ମୁମ୍ବାଇରେ ଏହାର ମୂଲ୍ୟ 1031 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବଡ଼ ଦାଣ୍ଡରେ ହଜିଛି ଓଡ଼ିଆ ପ୍ରୀତି। ଯୁଆଡ଼େ ଦେଖିଲେ ମାଳ ମାଳ ଇଂରାଜୀ ଫଳକ, ସବୁଠି ଝଲସିବ ଓଡ଼ିଆ ଅସ୍ମିତା। ମୁଁ ଓଡ଼ିଆ ବୋଲି ସର୍ବିଏ ଗର୍ଭେ ପରିଚୟ ପ୍ରକାଶ ପାଇବେ। ମାତୃଭାଷା ଓଡ଼ିଆ ପାଇଁ ସର୍ବାଗ୍ରେ ସ୍ଥାନ ରହିବ। ସରକାରୀ ଅନୁଷ୍ଠାନ ହେଉ କି ବେସରକାରୀ ବ୍ୟବସାୟ ପ୍ରତିଷ୍ଠାନ, ସବୁଠି ନାମ ଫଳକ ଓଡ଼ିଆ ରହିବ। ସରକାରୀ ଗାଡ଼ିରେ ମଧ୍ୟ ଓଡ଼ିଆ ଭାଷାକୁ ପ୍ରାଥମିକତା ଦିଆଯିବ। ଏହିସବୁ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ନିର୍ଦ୍ଦେଶ ରହିଛି। ହେଲେ ପୁରୀରେ ତୁଟି ପାରୁନି ଇଂରାଜୀ ମୋହ। ସରକାରୀ ପ୍ରତିଷ୍ଠାନ ଆରମ୍ଭ କରି ବ୍ୟବସାୟିକ ଅନୁଷ୍ଠାନ ସବୁଠି ଓଡ଼ିଆ ଭାଷା ଉପରେ ପ୍ରଭୁତ୍ୱ ଜାହିର କରିଛି ଇଂରାଜୀ। ସରକାରୀ ଅଧିକାରୀ ନିଜ ଗାଡ଼ିରେ ଇଂରାଜୀ ଫଳକ ଲଗାଇ ବୁଲୁଥିବା ବେଳେ ସାଧାରଣ ଜନତା ସଚେତନ ହେବା ସାତ ସପନ ପାଲଟିଛି। ପରବର୍ତ୍ତୀ ଖବର, AN-26 military plane crash। ପାହାଡ଼ ଉପରେ ଖସିଲା ବିମାନ, 29 ମୃତ। ଭୟଙ୍କର ବିମାନ ଦୁର୍ଘଟଣା। କ୍ରିମିଆରେ ଏକ ରୁଷୀୟ ସାମରିକ ବିମାନ AN-26 ଦୁର୍ଘଟଣାଗ୍ରସ୍ତ ହୋଇଛି। ରିପୋର୍ଟ ଅନୁଯାୟୀ ବିମାନ ଦୁର୍ଘଟଣା ହୋଇ ଏକ ପାହାଡ଼ ଉପରେ ଖସି ପଡ଼ିଛି। ଦୁର୍ଘଟଣା ବିମାନ ଥିବା ପ୍ରାୟ ସମସ୍ତ 29 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରାରମ୍ଭିକ ରିପୋର୍ଟରେ ଯାନ୍ତ୍ରିକ ତ୍ରୁଟି ପାଇଁ ଦୁର୍ଘଟଣା ହେଇଥିବା ଅନୁମାନ କରାଯାଉଛି ବୋଲି, କିନ୍ତୁ ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ପରବର୍ତ୍ତୀ ଖବର, ବିଶ୍ୱରେ ଠପ୍ ହୋଇପାରେ ଇଣ୍ଟରନେଟ୍। ହରମୁଜରେ ବିଛାଇଥିବା କେବୁଲ ନଷ୍ଟ ହେବା ଆଶଙ୍କା। ଆମେରିକା, ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଯୋଗୁଁ ଷ୍ଟ୍ରେଟ୍ ଅଫ୍ ହରମୁଜ ପ୍ରଭାବିତ ହୋଇଥିବାରୁ ସାରା ବିଶ୍ୱରେ ଶକ୍ତି ସଙ୍କଟ ଉପୁଜିଛି। କାରଣ ହରମୁଜ ପ୍ରଣାଳୀ ଦେଇ ଦୁନିଆର 20% ଅଶୋଧିତ ତୈଳ ଏବଂ 25% ଏଲଏନଜି ପରିବହନ ହୋଇଥାଏ। ଶକ୍ତି ସଙ୍କଟ ପରେ ବିଶ୍ୱ ଏବେ ଆହୁରି ଭୟଙ୍କର ସଙ୍କଟ ସାମ୍ନା କରିବାକୁ ଯାଉଛି। ଯୁଦ୍ଧ ଯୋଗୁଁ ହରମୁଜ ରାସ୍ତାରେ ବିଛାଇଥିବା ଇଣ୍ଟରନେଟ୍ କେବଲ କ୍ଷତିଗ୍ରସ୍ତ ହେଲେ ସାରା ବିଶ୍ୱରେ ଇଣ୍ଟରନେଟ୍ ଠପ୍ ହୋଇଯିବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ବିଶେଷଜ୍ଞଙ୍କ ମତରେ ହରମୁଜ କେବଳ ଏନର୍ଜି ଚୋକ୍ ପଏଣ୍ଟ ନୁହେଁ, ବରଂ ଏକ ଡିଜିଟାଲ ଚୋକ୍ ପଏଣ୍ଟ ମଧ୍ୟ। ଏହି କ୍ଷେତ୍ରରେ ସଂଘର୍ଷ ପଡ଼ିଲେ କିମ୍ବା କେବଲ କ୍ଷତିଗ୍ରସ୍ତ ହେଲେ ଇଣ୍ଟରନେଟ୍ ବ୍ଲାକଆଉଟର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଆଣବିକ ଯୁଦ୍ଧ ସଂକେତ, ସାରା ବିଶ୍ୱରେ ଖେଳିଗଲା ଆତଙ୍କ।
ଇରାନ ଆଣବିକ ଅସ୍ତ୍ର ତିଆରି କରୁଥିବା ନେଇ ଆମେରିକା, ଇସ୍ରାଏଲ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ତେହେରାନ ଏହାକୁ ଖଣ୍ଡନ କରୁଥିଲା ବେଳେ ଜାତିସଂଘର ଆଣବିକ ଜଗୁଆଳି ସଂସ୍ଥା ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସି ମଧ୍ୟ ଅଭିଯୋଗ ସମ୍ପର୍କରେ ସ୍ପଷ୍ଟ କରିନାହିଁ। ଫେବୃଆରୀ 28ରୁ ଆମେରିକା, ଇସ୍ରାଏଲ ଇରାନ ଉପରେ ଆକ୍ରମଣ ଜାରି ରହିଥିଲା ବେଳେ ତେହେରାନ ଏହାର ମୁହଁତୋଡ଼ ଜବାବ ଦେଇଥିଲେ। ଫଳରେ ଯୁଦ୍ଧର ପରିସର ବୃଦ୍ଧି ସହ ତୈଳ ବିଶ୍ୱର ବିଭିନ୍ନ ଭାଗରେ ପ୍ରାକୃତିକ ବାଷ୍ପ ସଙ୍କଟ ଘନେଇବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ସୋସିଆଲ ମିଡିଆ ଏକ ଭିଡିଓ ଫୁଟେଜ ସେୟାର କରିଛନ୍ତି। ଇରାନର ଇସ୍ଫାହାନ ଆଣବିକ କେନ୍ଦ୍ରରେ ମଙ୍ଗଳବାର ଭୋର ସମୟରେ ଆମେରିକା ସୈନ୍ୟ ବୋମା ବର୍ଷଣ କରୁଥିଲା ବେଳେ ଏହି ଦୃଶ୍ୟକୁ ନେଇ ସାମାଜିକ ଗଣମାଧ୍ୟମ ଏବଂ ବିଭିନ୍ନ ଟିଭି ଚ୍ୟାନେଲ ଏକ ନାନା ଚର୍ଚ୍ଚା ଚାଲିଛି। ପରବର୍ତ୍ତୀ ଖବର, ହସ୍ପିଟାଲରେ କିଡନୀ ର୍ୟାକେଟ, 6 ଲକ୍ଷରେ କିଣି 80 ଲକ୍ଷରେ ବିକ୍ରି, ପାଞ୍ଚ ଡାକ୍ତର ଗିରଫ। ଉତ୍ତରପ୍ରଦେଶ କାନପୁରରୁ ବିଚଳିତ କରିବା ଭଳି ମାମଲା ସାମ୍ନାକୁ ଆସିଛି। ଆଇନକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରୁଥିବା ରାଜ୍ୟର ଦିନ ଦ୍ୱିପହରେ କିଡନୀ ପ୍ରତିରୋପଣ ରାକେଟ ଚାଲିଛି। ଆଇନ ଥାଇ ମଧ୍ୟ ତା ମୂଲ୍ୟହୀନ ପାଲଟିଛି। ଭଗବାନଙ୍କ ଦ୍ୱିତୀୟ ରୂପ କୁହାଯାଉଥିବା ଡାକ୍ତର ଅଧିକରୁ ଅଧିକ ଟଙ୍କା ଉପାର୍ଜନ ଲୋଭରେ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି। ବିହାର ଜଣେ 23 ବର୍ଷୀୟ ଏମବିଏ ଛାତ୍ରଙ୍କଠାରୁ 6 ଲକ୍ଷ ଟଙ୍କା ଦେଇ କିଡନୀ କ୍ରୟ କରାଯାଇଛି। ଏହି କିଡନୀକୁ ଜଣେ 30 ବର୍ଷୀୟ ମହିଳାକୁ 80 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି। କିଡନୀ ଦାନ କରୁଥିବା ଛାତ୍ର ପୁଲିସ ଫୋନ କରି ଅଭିଯୋଗ କରିଥିଲା ବେଳେ ସୋମବାର ରାତିରେ ସହରର ମେଡ୍ ଲାଇଫ୍ ହସ୍ପିଟାଲ, ଆହୁଜା ହସ୍ପିଟାଲ ଏବଂ ପ୍ରିୟା ହସ୍ପିଟାଲ ଏକ ସଙ୍ଗେ ଚଢ଼ାଉ କରାଯାଇଥିଲା। ମେଡ୍ ଲାଇଫ୍ ହସ୍ପିଟାଲରେ କିଡନୀ ଦେଇଥିବା ଏମବିଏ ଛାତ୍ର ଏବଂ ରୋଗୀ ଭର୍ତ୍ତି ଥିଲାବେଳେ ପ୍ରତିରୋପଣ ସମ୍ପର୍କିତ ଦଲିଲ ମଗାଯିବାରୁ ହସ୍ପିଟାଲ କୌଣସି ବୈଧ କାଗଜପତ୍ର ଦେଖାଇ ପାରିନଥିଲା। ପରବର୍ତ୍ତୀ ଖବର, ରାତି ଅଧରେ ବିଶ୍ୱବିଦ୍ୟାଳୟ ଶିକ୍ଷକ କ୍ୟାଡର ସଂରକ୍ଷଣ ବିଲ୍ ପାରିତ। ବିଧାନସଭାରେ 4 ଘଣ୍ଟାର ସରଗରମ ଆଲୋଚନାରେ ବିଲ୍ ପାସ୍। ମଙ୍ଗଳବାର ବିଧାନସଭାରେ ଦୀର୍ଘ 4 ଘଣ୍ଟା ଧରି ଆଲୋଚନା ପରେ ଓଡ଼ିଶା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ବିଧେୟକ 2026 ଗୃହୀତ ହୋଇଛି। ଏହି ବିଲ୍ଟିକୁ ସିଲେକ୍ଟ କମିଟିକୁ ପଠାଇବାକୁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ କୁମାର ସାହୁ, ଅଶୋକ ଦାସ, ଧ୍ରୁବ ଚରଣ ସାହୁ, ଗଣେଶ୍ୱର ବେହେରା ଦାବି କରିଥିଲେ। କିନ୍ତୁ ଏହାକୁ ତୁରନ୍ତ ଲାଗୁ କରିବା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୁକ୍ତି ବାଢ଼ିଥିଲେ। ଏହାପରେ ବାଚସ୍ପତି ସୁରମା ପାଢ଼ୀ ବିଲ୍ ଉପରେ ଆଲୋଚନା ଆରମ୍ଭ କରିଥିଲେ। ବିରୋଧୀ ଦଳ ସଦସ୍ୟମାନେ ଏହି ବିଲ୍କୁ କଡ଼ା ବିରୋଧ କରିଥିଲେ। ଶାସକ ଦଳ ପକ୍ଷରୁ ସନ୍ତୋଷ ଖଟୁଆ, ମାନସ କୁମାର ଦତ୍ତ, ଅମର କୁମାର ନାୟକ, ରୂପୁ ଭତ୍ରା, ଗୌରୀଶଙ୍କର ମାଝୀ, ରଘୁନାଥ ଜଗଦଳା ବିଲ୍କୁ ପାରିତ କରିବାକୁ ଯୁକ୍ତି ବାଢ଼ିଥିଲେ। ପରବର୍ତ୍ତୀ ଖବର, ରାଜ୍ୟପାଳଙ୍କ ଠାରୁ ଆରମ୍ଭ ହେଲା ସ୍ୱଗଣନା। ରାଜ୍ୟରେ ଆରମ୍ଭ ହୋଇସାରିଛି ଡିଜିଟାଲ ଜନଗଣନା। ଏଣିକି ଘରେ ବସି ନିଜେ କରିପାରିବେ ସ୍ୱ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟପାଳଙ୍କ ଠାରୁ ଆରମ୍ଭ ହୋଇଛି ସ୍ୱ ଜନଗଣନା। ରାଜ୍ୟପାଳ ନିଜ ମୋବାଇଲରୁ ଲଗ୍ଇନ୍ କରି ଜନଗଣନା କରିଛନ୍ତି। ଜନଗଣନା ପାଇଁ ସରକାର ତିଆରି କରିଛନ୍ତି 33ଟି ପ୍ରଶ୍ନ। ଘର, ପରିବାର, ପରିବାରର ମୁଖ୍ୟ, ଗାଡ଼ି, ଜମିବାଡ଼ି, ପରିବାରଙ୍କ ତଥ୍ୟ, ଏଲପିଜି ପ୍ରମୁଖ ତଥ୍ୟ ସରକାରକୁ ଦିଆଯିବ। ଜାତିଗତ ତଥ୍ୟକୁ ମଧ୍ୟ ଜନଗଣନାରେ ସାମିଲ କରାଯିବ। ପ୍ରଥମ ଥର ପାଇଁ ଡିଜିଟାଲ ମାଧ୍ୟମରେ ନିଜେ ନିଜେ ଜନଗଣନା କରିପାରିବେ ଜନତା। ଜନଗଣନାରେ ତଥ୍ୟ ଗୋପନୀୟ ରହିବ। ପରବର୍ତ୍ତୀ ଖବର, ନୂଆ ଆର୍ଥିକ ବର୍ଷ ଲାଗୁ ହେଲା ନୂଆ ଆୟକର ଆଇନ। 6 ଦଶନ୍ଧିରୁ ପୁରୁଣା ଆଇନ ବାଦ। ନୂଆ ଆର୍ଥିକ ବର୍ଷ ସହ ଏପ୍ରିଲ 1ରୁ ସାରା ଦେଶରେ କାର୍ଯ୍ୟକାରୀ ହୋଇସାରିଛି ନୂଆ ଆୟକର ଆଇନ। ଏହା 6 ଦଶନ୍ଧି ପୁରୁଣା ପ୍ରତ୍ୟେକ ଟିକସ ଆଇନକୁ ବାଦ ଦେବ। ଅନୁପାଳକ ବ୍ୟବସ୍ଥା, ଶବ୍ଦ ଏବଂ ଟିକସ କ୍ଷେତ୍ରରେ ବିଭିନ୍ନ ପରିବର୍ତ୍ତନ ଦେଖିବାକୁ ମିଳିବ। ଏଥିରେ ଆର୍ଥିକ ବର୍ଷ ଏବଂ ଆସେସମେଣ୍ଟ ବର୍ଷ ପରିବର୍ତ୍ତେ ଟିକସ ବର୍ଷ ଭଳି ନୂଆ ସଂସ୍କାର କରାଯାଇଛି। ଆୟକର ଫାଇଲକୁ ସରଳୀକରଣ କରିବା ଏବଂ ଟିକସଦାତାଙ୍କ ବୁଝିବା ଭଳି ଶବ୍ଦ ଗୁଡ଼ିକୁ ପ୍ରାଥମିକତା ଦିଆଯାଇଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ନୂଆ ସୁଭଦ୍ରା ପଞ୍ଜୀକରଣ। ମାସେ ଚାଲିବ ରେଜିଷ୍ଟ୍ରେସନ। 21ରୁ 60 ବର୍ଷିଆ କରିପାରିବେ ଆବେଦନ। ସୁଭଦ୍ରା ଯୋଡ଼ି ହେବ ନୂଆ ହିତାଧିକାରୀ। ଆରମ୍ଭ ହୋଇସାରିଛି ସୁଭଦ୍ରା ଯୋଜନାର ନୂଆ ପଞ୍ଜୀକରଣ ପ୍ରକ୍ରିୟା। 1 ଏପ୍ରିଲ 30 ଏପ୍ରିଲ ଯାଏ ମାସ ଯାଏ ପଞ୍ଜୀକରଣ ଅବଧି ରହିଛି। ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂଆ ଆବେଦନ କରିପାରିବେ। ମାନଦଣ୍ଡ ଅନୁଯାୟୀ 1 ଏପ୍ରିଲ 2026 ସୁଦ୍ଧା 21 ବର୍ଷରୁ 60 ବର୍ଷର ମହିଳା, ଯୁବତୀମାନେ ସୁଭଦ୍ରାରେ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ମମତାଙ୍କୁ କଡ଼ା ସମାଲୋଚନା କଲେ ହୁମାୟୁନ। କହିଲେ, ମୁସଲମାନଙ୍କ ଜମିରେ ନିର୍ମାଣ କରାଯାଉଛି ମନ୍ଦିର। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତି ସରଗରମ ହୋଇଯାଇଛି। ଆମ ଜନତା ଉନ୍ନୟନ ପାର୍ଟିର ପ୍ରମୁଖ ହୁମାୟୁନ କବୀର ପଶ୍ଚିମବଙ୍ଗରେ ମହିଳାମାନଙ୍କୁ 3500 ଟଙ୍କା ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇ ରାଜ୍ୟର ସମସ୍ତ 182ଟି ଆସନରେ ପ୍ରାର୍ଥୀ ଦେବାର ଘୋଷଣା କରିଛନ୍ତି। ଆମ ଜନତା ଉନ୍ନୟନ ପାର୍ଟିର ପ୍ରମୁଖ ହୁମାୟୁନ କବୀର ପଶ୍ଚିମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ନୂଆ ସହର ପାଇଁ ଏମଓୟୁ, 40% ରହିବ ସବୁଜ ପରିବେଶ। ନୂଆ ସହର ପାଇଁ ମୂଳଦୁଆ ପଡ଼ିସାରିଛି। ଭୁବନେଶ୍ୱର ଉପକଣ୍ଠରେ ଠିଆ ହେବ ମଡେଲ ସିଟି। ଏହାର ମାଷ୍ଟର ପ୍ଲାନ୍ ପାଇଁ ବିଡିଏ ଏମଓୟୁ ସ୍ୱାକ୍ଷର କରିଛି। ସିଙ୍ଗାପୁରର ପ୍ରତିଷ୍ଠିତ କମ୍ପାନୀ ସୁବର୍ଣ୍ଣା ଜୁରାଙ୍ଗ ଏହି ପ୍ରକଳ୍ପକୁ ନୂଆ ରୂପ ଦେବ। ବିଡିଏ ସଚିବ ମାନସ ରଞ୍ଜନ ପାଢ଼ୀ ଏବଂ କମ୍ପାନୀର ଡେପୁଟି ଡାଇରେକ୍ଟର ମନଦୀପ ଦତ୍ତଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ମେଗା ପ୍ରକଳ୍ପ ଗୋଠପାଟଣା, ମଲ୍ଲିପଡ଼ା, ଦାସପୁର ଅଞ୍ଚଳର ପ୍ରାୟ 800 ଏକର ଜମିରେ ନିର୍ମାଣ। ପରବର୍ତ୍ତୀ ଖବର, କଟକରେ ପାଳିତ ହେଲା 91ତମ ରାଜ୍ୟ ପୁଲିସ ପ୍ରତିଷ୍ଠା ଦିବସ। ଓଡ଼ିଶା ପୁଲିସର ମୂଳ ମନ୍ତ୍ର ହେଉଛି ସେବା ଓ ସୁରକ୍ଷା। ଏହା କେବଳ ଏକ ଶବ୍ଦ ନୁହେଁ, ଏହା ତାଙ୍କର ପରିଚୟ। ଆଗାମୀ ଦିନରେ ଓଡ଼ିଶାକୁ ଏକ ସୁରକ୍ଷିତ, ଶାନ୍ତିପୂର୍ଣ୍ଣ ଏବଂ ନିଶାମୁକ୍ତ ରାଜ୍ୟରେ ପରିଣତ କରିବା ପାଇଁ ଓଡ଼ିଶା ପୁଲିସ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରୁଛି ବୋଲି ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ କହିଛନ୍ତି। କଟକର ବକ୍ସିବଜାର ସ୍ଥିତ ରିଜର୍ଭ ପୁଲିସ ପଡ଼ିଆରେ ଆୟୋଜିତ ଓଡ଼ିଶା ପୁଲିସ 91ତମ ପ୍ରତିଷ୍ଠା ଦିବସ ଅବସରରେ ଡିଜିପି ଶ୍ରୀ ଖୁରାନିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହା ସହ ପୁଲିସ ସେବାରେ ଉଲ୍ଲେଖନୀୟ କୃତିତ୍ୱ ପ୍ରଦର୍ଶନ କରିଥିବା ଅଧିକାରୀ ଓ କର୍ମଚାରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ସେ ପ୍ରଥମେ ଶହୀଦ ପୁଲିସ କର୍ମଚାରୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସେମାନଙ୍କ ପରିବାର ପ୍ରତି ସମବେଦନା ଜଣାଇଥିଲେ। ପରବର୍ତ୍ତୀ ଖବର, ରାଜଧାନୀରେ ବୀଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ, ଗିରଫ ହେଲା ପତ୍ନୀ ହନ୍ତା। ପାରିବାରିକ କଳହରୁ ବୀଭତ୍ସ ହତ୍ୟାକାଣ୍ଡ କରାଯାଇଛି। ପିଟି ପିଟି ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ, ଗିରଫ ହେଇଛି ପତ୍ନୀ ହନ୍ତା। ବଡ଼ଗଡ଼ ଥାନା ବାଙ୍ଗୁଆରେ ଘଟିଛି ଏହି ଅଘଟଣ। ଅଭିଯୁକ୍ତ ତଥା ବ୍ୟବସାୟୀ ସୁଶାନ୍ତ ସ୍ୱାଇଁ ଗିରଫ କରାଯାଇଛି। ବଡ଼ଗଡ଼ ଥାନା ବାଙ୍କୁଆଳରେ ମହିଳାଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ମୃତ ମହିଳା ହେଲେ ଅମ୍ବିକା ସ୍ୱାଇଁ। ପରବର୍ତ୍ତୀ ଖବର, ରାଜ୍ୟରେ ଲାଗୁ ହୋଇଛି ନୂଆ ଅବକାରୀ ନୀତି। ରାଜ୍ୟରେ ଲାଗୁ ହୋଇଛି ନୂଆ ଅବକାରୀ ନୀତି। ଏଣିକି ବିଦେଶୀ ମଦ ଉପରେ ଲାଗୁଥିବା ଶୁଳ୍କ ଉପରେ ଗଣିବାକୁ ପଡ଼ିବ ଅତିରିକ୍ତ ଡି ଆଡିକ୍ସନ ସେସ୍। ସରକାରଙ୍କ ନୂଆ ନିୟମ ଅନୁଯାୟୀ ଏଣିକି ଅବକାରୀ ନୀତି ଅବଧି ବର୍ଷ ବଦଳରେ 3 ବର୍ଷ ପାଇଁ ବଳବତ୍ତର ରହିବ। ଏହା ସହିତ କୋଭିଡ ସମୟରୁ ଚାଲି ଆସୁଥିବା ମଦର ହୋମ୍ ଡେଲିଭରି ବ୍ୟବସ୍ଥାକୁ ମଧ୍ୟ ବନ୍ଦ କରିଛନ୍ତି ସରକାର। ପ୍ରଚଳିତ ଅବକାରୀ ନୀତିରେ ମଦ ଦୋକାନୀଙ୍କ ପାଇଁ ସର୍ବନିମ୍ନ ସୁନିଶ୍ଚିତ କୋଟାରେ ମଦ ନେବାର ବ୍ୟବସ୍ଥା ରହିଛି। ଆଉ ଏମଜିକ୍ୟୁ ବ୍ୟବସ୍ଥା ରହିବନି। ତା ବଦଳରେ ସରକାର ଆଣିଛନ୍ତି ନୂଆ ବ୍ୟବସ୍ଥା ଏମଜିଇଆର। ପରବର୍ତ୍ତୀ ଖବର, ଇତିହାସ ରଚିଲା ଧୁରନ୍ଧର 2, 1400 କୋଟିର ଆୟ ସହ ଦଙ୍ଗଲକୁ ଦେଲା ଟକ୍କର। ନିର୍ଦ୍ଦେଶକ ଆଦିତ୍ୟ ଧରଙ୍କର ସ୍ପାଏ ଥ୍ରିଲର ଚଳଚ୍ଚିତ୍ର ଧୁରନ୍ଧର ଦ ରିଭେଞ୍ଜ ପ୍ରେକ୍ଷାଳୟରେ ନିଜର ଦ୍ୱିତୀୟ ସପ୍ତାହ ଆସି ପହଞ୍ଚିଛି। କିନ୍ତୁ ଏହାର କ୍ରେଜ୍ ସିନେପ୍ରେମୀଙ୍କ ମଧ୍ୟରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ରିଲିଜକୁ 13 ଦିନ ହୋଇସାରିଥିଲା ବେଳେ ଫିଲ୍ମଟି ନା କେବଳ ଦେଶର ପ୍ରଶଂସା ସାଉଁଟୁଛି, ବରଂ ବିଦେଶରେ ମଧ୍ୟ ସିନେପ୍ରେମୀଙ୍କମାନଙ୍କ ପାଇଁ ଖୁବ୍ ପ୍ରଶଂସା କରୁଛି। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ପ୍ରଥମ ସପ୍ତାହରେ ହିଁ 1000 କୋଟି ଟଙ୍କା ଆୟ କରିସାରିଥିଲା। ୱିକେଣ୍ଡରେ ଏହି ଫିଲ୍ମ 100 କୋଟିର ଆୟ କରିବା ସହ ସମସ୍ତ ପୁରୁଣା ରେକର୍ଡକୁ ଭାଙ୍ଗି ନୂଆ ମାଇଲଷ୍ଟୋନ ସ୍ଥାପନ କରିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଓ ରୂପା ଦାମ। ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,51,480 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,38,850 ଟଙ୍କା ରହିଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,51,480 ଟଙ୍କା ରହିଥିଲା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 1,38,850 ଟଙ୍କା ପହଞ୍ଚିଛି।